ଦେଖନ୍ତୁ ଯେ ଅଗ୍ନିଶମ ଡିଜି ରହିଛନ୍ତି ସନ୍ତୋଷ ଉପାଧ୍ୟାୟ, ସେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ଅନ୍ୟପଟେ ଯଦି କହିବା, ଡିଜି ସନ୍ତୋଷ ଉପାଧ୍ୟାୟ ନିଜେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ଲଗାତାର ଘଣ୍ଟା ଘଣ୍ଟା ଧରି, 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁଭଳି ଭାବରେ ଏଇ ଯେଉଁ ଅପରେସନ ଚାଲିଛି, ଏ ଅପରେସନକୁ କିଭଳି ରୋକାଯାଇପାରିବ ଏବଂ ତାକୁ ପ୍ରତିହତ କରାଯାଇପାରିବ, ନିଆଁକୁ ଯେମିତି ଆଉ ଯେମିତି ନିଆଁ ନ ବଢ଼ିବ ତାକୁ କିଭଳି ଭାବରେ ଅଟକାଯାଇ ପାରିବ, ସେ ସବୁ ଜିନିଷକୁ ବର୍ତ୍ତମାନ ଡିଜି ଅନୁଧ୍ୟାନ କରୁଛନ୍ତି ନିଜେ। ଆପଣ ଦେଖୁଛନ୍ତି ଯେ ଅଗ୍ନିଶମର ଅଧିକାରୀ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଯେଉଁମାନେ ରାତିରୁ ଅପରେସନରେ ରହିଛନ୍ତି, ରେସ୍କ୍ୟୁ ଅପରେସନ ଭିତରେ ରହିଛନ୍ତି, ସେମାନଙ୍କର ମଧ୍ୟ ଅନୁଧ୍ୟାନ କରାଯାଉଛି। ଅନ୍ୟପଟେ ଯଦି କହିବା ଯେ ପ୍ରାୟୋରିଟି ଯାହା ସେମାନଙ୍କର ରହିଥିଲା ଯେ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ କରାଯିବ, ଆମେ ମଧ୍ୟ ଡିଆଇଜିଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ଡିଆଇଜି ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ସେ ମଧ୍ୟ ସମାନ କଥା କହିଥିଲେ ଯେ ଲୋକଙ୍କୁ ସେଭ୍ କରିବା ପ୍ରାୟୋରିଟି ଥିଲା, ଫାଷ୍ଟ ପ୍ରାୟୋରିଟି, ଏବଂ ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, ଇଏ ରହିଛି ବର୍ତ୍ତମାନର ପ୍ରାୟୋରିଟି। ଲୋକ ଯଦିଓ ସମସ୍ତେ ସୁରକ୍ଷିତ ଉଦ୍ଧାର ହେଇଛନ୍ତି, କିନ୍ତୁ ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରିନାହିଁ। ବିଲ୍ଡିଂର ଯେହେତୁ ତିନି ପାର୍ଶ୍ୱ ନିବୁଜ ହେଇ ରହିଛି, ତାକୁ କିଭଳି ଭାବରେ ଭିତରକୁ ପ୍ରବେଶ କରିବା ଗୋଟେ ପ୍ରକାର କଷ୍ଟ ହେଉଛି। ଅନ୍ୟପଟେ ଭିତରକୁ ଅକ୍ସିଜେନ ମାସ୍କ ବା ଯାହା ସବୁ ରହିଥାଏ ତାଙ୍କର ଯନ୍ତ୍ରାଂଶ ହଉ ବା ସରଞ୍ଜାମ ଯାହା ରହିଥାଏ, ତାକୁ ସବୁ ପରିଧାନ କରିବା ପରେ ଯେତେବେଳେ ଭିତରକୁ ଧୀରେ ଧୀରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ଅଗ୍ନିଶମର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ଗୋଟେ ପ୍ରକାର ବିଫଳ ହେଉଛନ୍ତି। ତାର କାରଣ ହେଉଛି ଯେ ପ୍ରକୃତରେ ଭିତରକୁ ପ୍ରବେଶ କରିବା ଏତେ ସହଜ ନୁହଁ, କାହିଁକିନା ଯେହେତୁ 12 ଘଣ୍ଟାରୁ 14 ଘଣ୍ଟା ଉର୍ଦ୍ଧ୍ୱ ସମୟ ଧରି ଭିତରେ ନିଆଁ ଲାଗିଛି, ଧୀରେ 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 ଧୂଆଁ ହେଉଛି, ଭିତରକୁ ପ୍ରବେଶ କରିବା ଏବଂ ଇଏ ଗୋଟେ ପ୍ରକାର ସବୁଠୁ ବଡ଼ ଚ୍ୟାଲେଞ୍ଜିଂ। ଏବଂ ତାପରେ ଯେହେତୁ ଭିତରେ ଦହନଶୀଳ ପଦାର୍ଥ ଅନେକ ଗୁଡ଼ିଏ ରହିଛି, ଯେମିତି କପଡ଼ା କଥା କୁହନ୍ତୁ ବା ଜୋତା କଥା କୁହନ୍ତୁ, ଏବଂ ଏ ସବୁ ଜିନିଷ ଯେତେବେଳେ ଭିତରେ ରହିଛି, ଧୀରେ ଧୀରେ ତାହା କୁହୁଳୁଛି ଏବଂ କୁହୁଳି କୁହୁଳି ଭିତରେ ନିଆଁ ଧୀରେ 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 ବଢ଼ି ବଢ଼ି ଚାଲିଛି। ଏବଂ ଯାହା ଆମେ ବର୍ତ୍ତମାନ ଶୁଣୁଥିଲୁ ମଧ୍ୟ ଏକଥା ଯେ ଉଭୟ ପାର୍ଶ୍ୱରେ ଯେହେତୁ ଦୁଇଟି ଘର ରହିଛି, ସେ ଦୁଇ ଘରର କାନ୍ଥକୁ ହୋଲ କରି ଭିତରକୁ ପାଣି ପକାଇବା ପାଇଁ ଉଦ୍ୟମ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ବର୍ତ୍ତମାନ ଯାହା ଚେଷ୍ଟା କରାଯାଉଛି, ଯଦିଓ ଏହା ଯଦିଓ ଅଫିସିଆଲ ନୁହଁ, କିନ୍ତୁ ଆମେ ସୂତ୍ରରୁ ଯାହା ସୂଚନା ନେଉଥିଲୁ ଯେ ବିଲ୍ଡିଂ ବର୍ତ୍ତମାନ ଯଦି କହିବା ଯେ ଯେଉଁ ଗୋଟେ ଭୟ ରହୁଛି ଯେ କୋଲାପ୍ସ ଯେମିତି କରିଯିବ କି, ଏଇ ଯେଉଁ ଭୟ ସାଧାରଣ ଲୋକଙ୍କ ମନରେ ରହୁଛି, ଯେହେତୁ ଅଧିକ ସମୟ ଧରି ଭିତରେ ନିଆଁ ଲାଗି ରହିଛି, ବିଲ୍ଡିଂ ଭୁଶୁଡ଼ି ଯିବାର ଅଧିକ ଗୋଟେ ଆଶଙ୍କା ସୃଷ୍ଟି ହେଉଛି। କେବଳ ସେଇ ଆଶଙ୍କାକୁ ଦୂରୀକରଣ କରିବା ପାଇଁ ବା ଦୂର କରିବା ପାଇଁ ଲଗାତାର ଭାବରେ ପାଣି ମାଡ଼ କରାଯାଉଛି ବିଲ୍ଡିଂର ବାହାର ପାର୍ଶ୍ୱରେ ଏବଂ ଭିତରକୁ ମଧ୍ୟ ପାଣି ମାଡ଼ କରାଯାଉଛି, କିଭଳି ଭାବରେ ବିଲ୍ଡିଂକୁ କୁଲ୍ କରି ରଖାଯିବ, ଅର୍ଥାତ୍ ଥଣ୍ଡା କରି ରଖାଯିବ। ଥଣ୍ଡା କରି ରଖିଲେ ଯେ ବିଲ୍ଡିଂ ଭୁଶୁଡ଼ିବାର ଚାନ୍ସେସ୍ ଯେଉଁ ରହିଛି ବା ବିଲ୍ଡିଂ କୋଲାପ୍ସ ହେବାର ଚାନ୍ସେସ୍ ରହୁଛି, ତାହା ଆଶଙ୍କା ଟିକେ କମିଯିବ। କେବଳ ସେଥିପାଇଁ ପାଣି ଭିତରକୁ ମାଡ଼ କରାଯାଉଛି। ବର୍ତ୍ତମାନ ଆପଣ ଶୁଣୁଥିବେ ଯେ ଭିତରୁ ଶବ୍ଦ ମଧ୍ୟ ବେଳେବେଳେ ହେଉଛି, ଭିତରୁ ଫୁଟିବାର କୌଣସି ଗୋଟେ ସାମଗ୍ରୀ ଫୁଟିବାର ମଧ୍ୟ ଶବ୍ଦ ଆସୁଛି ଯେ ପ୍ରକୃତରେ କ'ଣ ତାହା ଫୁଟୁଛି, କ'ଣ ହେଇଛି ଭିତରେ। ଏବଂ ଯେହେତୁ ଅନେକ ଗୁଡ଼ିଏ ଜିନିଷ ଭିତରେ ରହିଛି, ଯେମିତି ସୁନା ଦୋକାନ କଥା କୁହନ୍ତୁ, ବ୍ୟାଙ୍କରେ ମଧ୍ୟ ନିଆଁ ଲାଗିଥିବା କଥା କୁହାଯାଉଛି। ବ୍ୟାଙ୍କ ଭିତରେ ଯେଉଁ ରହିଥିଲା ବ୍ୟାଙ୍କରେ ନିଆଁ ଲାଗିଛି ଏବଂ ଯେଉଁ ଦୋକାନ ଗୁଡ଼ିକ ରହିଥିଲା ତା ଭିତରେ ଅନେକ ସାମଗ୍ରୀ ରହିଛି, କେଉଁଠି ଏସି ରହିଛି ତ କେଉଁଠି ତାଙ୍କର ଜିନିଷପତ୍ର, ଦ୍ରବ୍ୟ ସାମଗ୍ରୀ, ବିଭିନ୍ନ ପ୍ରକାର ଜିନିଷ ରହିଛି। ଆପଣ ଦେଖୁଛନ୍ତି କିଛି କିଛି ଜିନିଷକୁ ବାହାରକୁ ଆଣି ମଧ୍ୟ ଫୋପଡ଼ା ଯାଉଛି, ଯେମିତିକି ଡ୍ରେସ୍ ଯେଉଁଗୁଡ଼ିକ ଲିଭି ଯାଇଛି ନିଆଁ, ସେଗୁଡ଼ିକ ଧୀରେ ଧୀରେ ଚେଷ୍ଟା କରୁଛନ୍ତି ସେମାନେ କିଭଳି ବାହାରକୁ ଆଣି ତାକୁ ପକେଇ ଦେଇପାରିବେ, ଯେମିତି ଯଥାସମ୍ଭବ ଚେଷ୍ଟା କରାଯାଉଛି। ଅନ୍ୟପକ୍ଷରେ ଯଦି ଦେଖିବା, ଲଗାତାର ଉଦ୍ୟମ ତ ଜାରି ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ କୌଣସି ସଫଳତା ମିଳିପାରି ନାହିଁ। ଏବଂ ଏପଟେ ଆପଣ ଦେଖୁଛନ୍ତି ଯେ ମାସ୍କ ପିନ୍ଧି ସେମାନେ ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଭିତରେ ଲୋକେସନ ଏବଂ ଭିତରେ ସିଚୁଏସନ ପ୍ରକୃତରେ କିଭଳି ରହିଛି, ଭିତରେ ସ୍ଥିତି କ'ଣ ରହିଛି। ଗତକାଲି ଯେତେବେଳେ କୁହାଯାଉଥିଲା ଯେ 90% ନିଆଁକୁ ଆୟତ୍ତ କରାଯାଇଛି ଏବଂ ଯେଉଁ 10% ବାକି ଥିଲା ସେଇ 10%କୁ କିଭଳି ଆୟତ୍ତ କରାଯାଇ ପାରିଥାନ୍ତା ଗତକାଲି ରାତିରେ, ଯଦିଓ ଭିଜିବିଲିଟି କମ୍ ଥିଲା ବୋଲି କହିଲେ ଅଗ୍ନିଶମ ବିଭାଗ ପକ୍ଷରୁ ଯେ ଭିଜିବିଲିଟି କମ୍ ଥିଲା ଏବଂ ଆମେ ନିଆଁକୁ ଆୟତ୍ତ କରିପାରିଲୁ ନାହୁଁ ସେଇ ହିସାବରେ। କିନ୍ତୁ ଆଜିର କଥା ଯଦି ଦେଖିବା, ଆଜି ମଧ୍ୟ ସେମାନେ ଭିତରକୁ ଧୀରେ ଧୀରେ ଯାଉଛନ୍ତି ଏବଂ ଦେଖୁଛନ୍ତି ନିଆଁର ଏକ୍ଜାକ୍ଟ ସୋର୍ସ କୋଉଠି ରହିଛି, ଅର୍ଥାତ୍ ନିଆଁ ବର୍ତ୍ତମାନ କୋଉଠି ଲାଗିଛି ଏବଂ କେଉଁଠୁ ଧୂଆଁ ବାହାରୁଛି। ସେଇ ଜିନିଷକୁ ଯେତେବେଳେ ସେମାନେ ବୁଝିବେ, ଜାଣିବେ, ତାପରେ ତାଙ୍କୁ କିଭଳି ଲିଭାଯାଇ ପାରିବ ସେଥିପ୍ରତି ଚେଷ୍ଟା କରାଯିବ।